ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନା, ଆପଣମାନ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ସୋନାକୁ। ତାହେଲେ ଆପଣମାନେ ଯେମିତି ଦେଖୁଥିବେ, ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଜିର ବ୍ଲଗ୍ରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ସେଇ ସବୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ୱେନେସଡେ, ନନଭେଜ୍। ତ ଚାଲନ୍ତୁ ଆଗ ଠାକୁର ଘରକୁ ଯିବା। ଠାକୁର ଘରେ ପୂଜା କାମ ସାରିଦେଇ ତାପରେ ଦେଖିବା କ'ଣ ସବୁ ହେଉଛି, କ'ଣ କ'ଣ। ତାହେଲେ ଚାଲନ୍ତୁ ଆଗ ଠାକୁର ଘରକୁ ଯାଇକି ପୂଜା କାମଟା ସାରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କିଚେନରେ କଥା ହେଉଛି।
ତ ମୁଁ ଠାକୁର ଘରେ ପୂଜା ସାରି ଆସି କିଚେନରେ ଦେଖିଲା ବେଳକୁ ମାଛ ଆସିଯାଇଛି ମାର୍କେଟରୁ, ଆଉ ମାଛ ଭଜା କରୁଥିଲି। ସେଇ ସମୟରେ ଭାଇ ଆସିକି ପହଞ୍ଚିଲେ। ଭାଇ ଆକ୍ଚୁଆଲି ମୋ ପାଇଁ ଗୋଟେ ମୋ ଫୋନ୍ରେ ଗୋଟେ କଭର୍ ଆଣି ଦେଇଥିଲେ ମୋତେ। ମୁଁ ସେ ତାଙ୍କ ଫୋନ୍ରେ ଯେତେବେଳେ କିଣିବା ପାଇଁ ଯାଇଥିଲେ, ମୋ ପାଇଁ ଗୋଟେ କିଣି ଦେଇଥିଲେ। ତ ସେଇଟା ଧରିକି ଆସିଥିଲେ। ତାପରେ ଭାଇ ଖାଇକି ଗଲା ପରେ ମୁଁ ବସିଯାଇଥିଲି ମୋ ପଖାଳ ଆଉ ମାଛ ଭଜା ଧରିକି ଖାଇବା ପାଇଁ, କାହିଁକିନା ଦିନରେ ଆଜି ଚିକେନ୍ ହେବାର ଥିଲା ଆଉ ମୋତେ ଦିନରେ ଖାଇବାର ନଥିଲା, ସେଥିପାଇଁ ମୁଁ ପଖାଳ ଖାଇ ଦେଇଥିଲି।
ତ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ କ'ଣ ହିଁ ଅବସ୍ଥା ହେଇଛି। ମାଛ ଭଜା ତ ଖାଇଦେଲେ, ଏବେ ଆକୁ ବି କ୍ଲିନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ କ୍ଲିନ୍ କରିଦେବା ଆକୁ।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦିନରେ ରୋଷେଇ ପାଇଁ ଚିକେନ୍ ହେବ, ତ ସେଥିପାଇଁ ମୁଁ ଆଳୁକୁ ଭାଜି ନେଇଛି ଟିକେ ଲୁଣ ପକାଇକି, ତାକି ଆଳୁଟା ଜଲ୍ଦି ସିଝିଯିବ କହିକି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମସଲା ବି ରେଡ଼ି କରିଦେଇଛି। ଆଉ ମୋ ମସଲା ଡବାକୁ ଇଗ୍ନୋର କରନ୍ତୁ, ସେଇଥିରେ ଜିରା ସୋରିଷ ଥୁଆ ହେଇଛି, ସେଗୁଡ଼ା କେବେ ବି ମୁଁ ଚିକେନରେ ପକାଇବିନି, ଆପଣମାନେ ଜାଣିଛନ୍ତି। ଏଇଠି ମୋର ତେଲ ଗରମ ହେଇଯାଇଛି ଆଉ ସେଥିରେ ମୁଁ କିଛି ଚିନି ପକାଇ ଦେଇଛି। ଏବେ କିଛି ଗୋଟା ମସଲା ସେଥିରେ ଆଡ଼୍ କରିଦେବା, ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ। ତାପରେ ସେଇଟା ଟିକେ ଇଏ ହେଲା ପରେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜରେ ଟିକେ ଲୁଣ ଦେଇକି ଆମେ ପିଆଜଟାକୁ ଭଲକି ଭାଜିଦେବା। ଏବେ ପିଆଜ ଭାଜି ହେଇଗଲାଣି, ଆମେ ସେଇଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଆମେ ଟମାଟୋ କାଟିକି ରଖ ତ ଏବେ ଟାଇମ୍ ହେଇଯାଇଛି, ଆମେ ଆମ ତରକାରୀରେ ଶୁଖିଲା ମସଲା ସବୁ ପକାଇଦେବା। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପକାଉଛି, କାହିଁକିନା ମୋତେ ବେଶୀ ତୀଖା ଦରକାର ନାହିଁ। ସେଥିପାଇଁ ଆପଣ ଆପଣଙ୍କ ଅନୁସାରେ ରାଗକୁ କମ୍ ବେଶୀ କରିପାରିବେ। ସେଥିରେ କିଛି ହଳଦୀ ପକାଇଦେବା, ଧନିଆ ପାଉଡ଼ର ପକାଇକି ସେଇଟାକୁ ଏବେ ମିଶାଇଦେବା ଭଲକି। ଆଉ ମୁଁ ଏଇଠି ମୋ ଫ୍ଲେମ୍ଟାକୁ ଲୋ କରିଦେଉଛି, କାହିଁକିନା ମୋ ମସଲା ତଳେ ଟିକେ ଟିକେ ଲାଗିଯାଉଥିଲା, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେଇ ମସଲାଟାକୁ କଷି ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଚିକେନ୍ ପକାଇକି କଷିବା ଷ୍ଟାର୍ଟ କରିଦେଇଛି। ଚିକେନରେ ମୁଁ କେବଳ ଅଳ୍ପ ଟିକେ ଦହି ପକାଇକି ସେଟାକୁ ମ୍ୟାରିନେଟ୍ କରିକି ରଖ। ତ ମୋତେ ଟିକେ ଗ୍ରେଭି ଦରକାର ଥିଲା, କାହିଁକିନା ଛୁଆମାନେ ଭାତରେ ଖାଇବେ। ସେଥିପାଇଁ ମୁଁ ସେଥିରେ କିଛି ଗରମ ପାଣି ଦେଇଦେଇଛି। ଏବେ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଇଛି। ଆପଣ ଆପଣଙ୍କ ଅନୁସାରେ। ତ ଆମ ଚିକେନ୍ ଏବେ ରେଡ଼ି ହେଇଯାଇଛି। ମୁଁ ସେଥିରେ ଖାଲି କିଛି ଗରମ ମସଲା ପକାଇକି ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଚାଲନ୍ତୁ, ଏବେ ଖାଇବା ପାଇଁ ଦେବା।
କାହ୍ନା, ବସ। କେମିତି ଲାଗୁଛି ଶାଲିନୀ? ଇରେ ବାବା, ଶାଲିନୀଙ୍କୁ ଭଲ ଲାଗିଲା ଆଉ ନୁହେଁ? ତ ଆପଣମାନେ ଯେମିତି ଦେଖିଲେ, ଆଜିର ଭିଡ଼ିଓଟି ବାସ୍ ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ୍ସ ମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ବି ଜମା ବି ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, କ'ଣ ଯାଉଛି। ତ ଚାଲ, ମୁଁ ରହିଲି, ନମସ୍କାର। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।